ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୀରେନ ସିଂ। ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ରାଜଭବନ ଯାଇ ରାଜ୍ୟପାଳ ଅଜୟ ଭାଲାଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ମଣିପୁର ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାକୁ ରହିଥିଲା। ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ବୀରେନ ସିଂ। ବୀରେନ ସରକାର ବିରୋଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଥିଲେ ବୀରେନ ସିଂ ଏବଂ ଇସ୍ତଫା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟର ସମସ୍ତ ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ବର୍ଷ ଧରି ରାଜ୍ୟର ହିଂସାରେ ଲାଗି ରହିଥିଲା ରାଜ୍ୟରେ ଏବଂ ଜାତିଭିତ୍ତିକ ହିଂସାକାଣ୍ଡ ନେଇ ନିଜ ଦଳର ବିଧାୟକଙ୍କ ସମେତ ବିରୋଧୀ ଦଳ ଏବଂ ସାଧାରଣ ଜନତା କ୍ଷୁବ୍ଧ ରହିଥିଲେ। ଗତବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ବିଜେପିର 19 ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବୀରେନ ସିଂ ଇସ୍ତଫା ଦେଉଛନ୍ତି ଏବଂ ତା ପୂର୍ବରୁ ଶାହାଙ୍କୁ ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଏହାର ପରବର୍ତ୍ତୀ ସ୍ଥିତି କ'ଣ ଦେଖୁଛନ୍ତି ଏବଂ କାରଣ କ'ଣ ଏହାର?
କାରଣ ସ୍ପଷ୍ଟ ଯେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ, ଯୋଉ ଅନାସ୍ଥା ପ୍ରସ୍ତାବ ଆସନ୍ତାକାଲି ଆଗତ ହବ, ଯଦିଓ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପାରିତ କରିବାର ଶକ୍ତି ନାହିଁ ମଣିପୁର ବିଧାନସଭାରେ, କିନ୍ତୁ ବିଜେପିର ଗୋଟେ ବଡ ଗୋଷ୍ଠୀ ତାକୁ ବିରୋଧ କରୁଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବରେ ବିଜେପି ମଣିପୁରର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡିଥାନ୍ତା, ତାକୁ ଆଭଏଡ କରିବା ପାଇଁ, ମ୍ୟାନେଜ କରିବା ପାଇଁ ଏ କଥାଟା କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କହିଲା ଫଳରେ ସେ ଇସ୍ତଫା ଦେଇଛନ୍ତି। ଏଇଟା ବହୁତ ଆଗରୁ ଦେବାର ଥିଲା, କାରଣ ମଣିପୁର ସଙ୍କଟ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଯୋଉ ମୈତେଇ ଗୋଷ୍ଠୀର ପ୍ରତିନିଧି ଭାବରେ ସେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀ ଭାବରେ କାମ କରୁନଥିଲେ। ତେଣୁ କୁକି ମାନଙ୍କର ବିଶ୍ୱାସ ଭାଜନ ସେ ହେଇନଥିଲେ। ଯୋଉ ସରକାରୀ ହିସାବ ଅନୁସାରେ 250ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ବା 60,000 ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଲେ ଏବଂ ପାଖାପାଖି 2 ବର୍ଷ ହବ ଏପ୍ରିଲ ମାସରେ ପୁରୀ ଯୋଉ ଅଶାନ୍ତି ଲାଗି ରହିଛି, ଗୋଟେ ମଣିପୁର ସମସ୍ୟାର ସମାଧାନ ହେଇପାରୁନି, ତାର ମୁଖ୍ୟ କାରଣ ହେଲେ ବୀରେନ ସିଂ। ଏବଂ ଅତୀତରେ ତାଙ୍କ
କିନ୍ତୁ ସାର୍, ମଣିପୁର ହିଂସାର ତ 21 ମାସ ହେଇଗଲାଣି ପାଖାପାଖି ସାର୍, 2 ବର୍ଷ ପାଖାପାଖି, କିନ୍ତୁ ତାପରେ ଇଏ ଇସ୍ତଫା ପର୍ବ। ବର୍ତ୍ତମାନ କ୍ଷେତ୍ରରେ ଅମିତ ଶାହାଙ୍କୁ ଭେଟିଥିଲେ, ଆଲୋଚନା କ'ଣ ହୋଇଥିବ, କାହାର ନିର୍ଦ୍ଦେଶ ଥିବ କି?
ନିଶ୍ଚୟ ସ୍ପଷ୍ଟ, ବିଜେପି କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶ ଥିଲା, ସେଇ ନେତୃତ୍ୱ ବଳରେ ସେ ଇସ୍ତଫା ଦଉଥିଲେ, ନହେଲେ ତ ସେ ଆଗରୁ ନିଜେ ଇସ୍ତଫା ଦେଇଥାନ୍ତେ। ତାଙ୍କ ଭିତରେ ଯଦି ନୈତିକତା ଥାନ୍ତା ବା ଦାୟିତ୍ୱ କଥା ଥାନ୍ତା, ସେ ତ ଦଉନଥିଲେ। ଯେତେବେଳେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡିଲା ଏବଂ ଅନାସ୍ଥା ପ୍ରସ୍ତାବଟା ତାଙ୍କ ପାଇଁ ଘାତକ ହବାର ସମ୍ଭାବନା ଗୋଟେ ଦେଖାଦେଲା, ସେତେବେଳେ ସେମାନେ ଇସ୍ତଫା ଦେବାକୁ ତାଙ୍କୁ ବାଧ୍ୟ କଲେ, ସେ ଇସ୍ତଫା ଦେଲେ। ସେ 14 ଜଣ ଏମଏଲଏକୁ ନେଇକି ଦିଲ୍ଲୀ ଯାଇଥିଲେ, ଗୃହମନ୍ତ୍ରୀଙ୍କ ସହିତ ଦୀର୍ଘକାଳ ଆଲୋଚନା ହେଇଛି ଏବଂ ତାପରେ ମଧ୍ୟ ସେ ଇସ୍ତଫା ଦଉଛନ୍ତି, ମାନେ କୋଉଠି ନା କୋଉଠି ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ କୁ ମ୍ୟାନେଜ କରିବା ପାଇଁ।
ସେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଭାରତୀୟ ଜନତା ପାର୍ଟିର ଏବଂ ବର୍ତ୍ତମାନ ମ୍ୟାନେଜ କେମିତି କରାଯିବ ଏହାକୁ?
ସେ ଗୋଟେ କନସେନସସ୍ କ୍ୟାଣ୍ଡିଡେଟ୍ କାହାକୁ ଠିକ କରିବେ, ବାଚସ୍ପତିଙ୍କର ତାଙ୍କର ପଡୁନଥିଲା, ବାଚସ୍ପତି ଅଛନ୍ତି, ପ୍ଲସ ଶାରଦା ଯିଏ ଅଛନ୍ତି ତାଙ୍କ ବିଜେପି ଷ୍ଟେଟ ପ୍ରେସିଡେଣ୍ଟ, ଏବଂ କାହାକୁ ନେଇକି ସେ ମୁଖ୍ୟମନ୍ତ୍ରୀ କରିବେ, ସେ ତ ଅଲରେଡି ଡ୍ୟାମେଜ ହେଇସାରିଲାଣି ମଣିପୁର। ଯାହା ବି ସୁଯୋଗ ଅଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱର ସହ ୟାକୁ ନେଇକି ଜଣେ ଗ୍ରହଣୀୟ ପ୍ରାର୍ଥୀ ଯିଏ ଉଭୟ ସମ୍ପ୍ରଦାୟଙ୍କୁ ବସେଇ ପାରିବ, ଆଲୋଚନା କରିପାରିବ, ବିରୋଧୀ ଦଳମାନଙ୍କୁ ଆଲୋଚନାକୁ ଆଣିପାରିବ, କଲେ ମଣିପୁରର ଗୋଟେ ପୁନର୍ଗଠନ, ଯଦିଓ ଦୀର୍ଘମିଆଦୀ ପ୍ରକ୍ରିୟା, କିନ୍ତୁ ଶାନ୍ତିର ଆଶା ଟିକେ ହବ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ନର୍ଥ ଇଷ୍ଟ ଷ୍ଟେଟ, ପୂର୍ବ ଉତ୍ତର ପୂର୍ବ ରାଜ୍ୟ, ଯୋଉଟା ଅଶାନ୍ତିରେ ଦୀର୍ଘ 2 ବର୍ଷ ପାଖାପାଖି ହଇରାଣ ହଉଛନ୍ତି ସାଧାରଣ ଲୋକ, ମୃତ୍ୟୁବରଣ କରୁଛନ୍ତି, ହିଂସା ଆଜି ବି ହେଇଛି, ଚଢେଇକି ବନ୍ଧୁକ ନେଇଯାଇଛନ୍ତି, ତେଣୁ ତାକୁ ଗୋଟେ ସଠିକ ବାଟକୁ ଆଣିପାରିବେ।
ନିହାତି ରୋଚକ ସ୍ଥିତିରେ ଅଛି ମଣିପୁରର ସ୍ଥିତି ଏବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୀରେନ ସିଂ, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଥିଲେ।